ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ 2 ମାସ ପରେ ସରିବ, ହେଲେ ଟ୍ରିବ୍ୟୁନାଲରେ କ'ଣ ହେଲା କାହାକୁ ଜଣା ନାହିଁ। ଏନେଇ ସରକାର କିଛି ଜଣାଇଲେ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ମହାନଦୀ ଜଳକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ଓଡ଼ିଶାର ଦାବି ପୂରଣ ନ ହେବା ନେଇ ସନ୍ଦେହ ବଢ଼ିଲାଣି। ଏନେଇ ସରକାର ସ୍ପଷ୍ଟ କରିବା ଦରକାର। ଆଇନ ଅନୁସାରେ ଟ୍ରିବ୍ୟୁନାଲ ସମୟ 2 ବର୍ଷ ବଢ଼ିପାରେ, ହେଲେ 3 ବର୍ଷରେ ଯାହା ହେଲାନି ତାହା ଆଉ 2 ବର୍ଷରେ କ'ଣ ହେବ ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି।
ଏଭଳି ଏକ ଘଟଣା ସମ୍ପର୍କରେ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ଯାହାକୁ ଗତ 3 ବର୍ଷ ଧରି ସାରା ରାଜ୍ୟବାସୀ ଭୁଲି ଯାଇଛନ୍ତି, ରାଜ୍ୟ ସରକାର ବି ଭୁଲି ଯାଇଛନ୍ତି, ବିଭିନ୍ନ ସଂଗଠନମାନେ ମଧ୍ୟ ଭୁଲି ଯାଇଛନ୍ତି। 2018 ମସିହା ମାର୍ଚ୍ଚ ମାସରେ ମହାନଦୀ ଜଳ ବିବାଦ ପାଇଁ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା। ଏ ପ୍ରସଙ୍ଗଟିକୁ ଆଜି ଉଠାଇବାର କାମ ପ୍ରଶ୍ନ ହେଉଛି, ଯୁକ୍ତି ହେଉଛି ଯେ ଆଉ 2 ମାସ ପରେ 3 ବର୍ଷ ପୂରଣ ହେଇଯିବ। 3 ବର୍ଷ ପାଇଁ ଟ୍ରିବ୍ୟୁନାଲ ଗଠନ ହେଇଥିଲା ଫେବୃଆରୀ ମାସ, ମାର୍ଚ୍ଚ ମାସ, ମାର୍ଚ୍ଚ ମାସରେ ତାର କାର୍ଯ୍ୟକାଳ ଶେଷ ହେଇଯିବ। ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ଯେ ଟ୍ରିବ୍ୟୁନାଲରେ କ'ଣ ହେଲା।